Hello friends, good morning, Om Sai Ram. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟି ଚାଲ ଷ୍ଟାର୍ଟ କରିଦେବା। ଯେଉଁମାନେ ମୋ ଭିଡ଼ିଓରେ, ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲଟା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ମୁଁ ଏଠି ମାଛ ଭାଜୁଛି। ଆଜି ମାଛ ତରକାରୀ। ଆଜି ତ ବୁଧବାର, ମାଛ ଭଜା ଚାଲିଛି। ଦିଦି ଭାଜୁଛି, ମୁଁ ଯାଉଛି ମସଲା ଫସଲା ବାଟିବି। ବାବୁ ଆମର ଛକକୁ ଯାଇଥିଲେ ସେଭିଂ ହେବାକୁ, ଚୁଟି ଫୁଟି କଲର୍ କରିକି ବର୍ତ୍ତମାନ ଆସିଲେ। ସକାଳୁ ଭାଇ ମୋ ଯାଇଥିଲା, ମୋ ସାନ ଭାଇ ଛକକୁ, ସେ ତାର ମାଛ ନେଇ ଆସିଥିଲା। ସକାଳର ବ୍ରେକଫାଷ୍ଟ ପାଇଁ ଜଳଖିଆ କିଛି ନେଇ ଆସିଛନ୍ତି। ମୁଁ ଚାଲିଲି ଖାଇବା ପାଇଁ। ଆମ ମମି ଏଠି ଦୁଆର ପୁରା ଛାଡ଼ି ଯାଇଛି, ଲିପା ପୋଛା କରୁଛନ୍ତି। ମୋ ଦିଦି ଏଠି ମାଛ ଭାଜୁଛି। ତା ହାତର ମାଛ ତରକାରୀଟା ମସ୍ତ, ହାତ ଚାଟିକି ଖାଇବ ଭାତ। ଦେ ଦେ ରାନ୍ଧେ। ସେ ଟିକେ ନନଭେଜ୍ ଟିକେ ଭଲ ଭାବରେ ରାନ୍ଧେ, ମୁଁ ଖାଲି ଭିଡ଼ିଓ କରେ। ଆଉ ଦେଖନ୍ତୁ, ଇଏ ହେଉଛି ଆମ ବୁଢ଼ୀ, ବଡ଼ ବଡ଼ ବୁଢ଼ୀ। ନା, ଆଳୁ ଭାଜିନି, ହେଲା ଭାଜିନି। ବର୍ତ୍ତମାନ ଭାତ ଚାଉଳ ଦେଇକି ପକେଇଦିଏ। ଚାଉଳ ପକେଇ ସାରିଲା ପରେ ଖାଇବା ଯାଇକି। ଲିପା ପୋଛା କରିଦେଲି। ମାଛ ତରକାରୀ ଟିକେ ଦେବେ ବୋଲି ଆମ ହାତରେ ଏତେ ମସଲା ପେଶଉଛନ୍ତି। ଖରାରେ ଆମେ ସିଝିଗଲୁ। କ'ଣ ହେଲା? ନା ଲୋ ମା, ସରିନି। ମାଛ ତରକାରୀ ଅଛି, ଦିନ 11ଟା ବେଳେ ମ୍ୟାଗି ଖାଇବ। ଆଉ ନାନୀ, ଗ୍ୟାସକୁ ଫୁଙ୍କୁଛି ନା? ଓକେ, ଦଉନୁ, ମୁଁ ନେଇଯିବି, ଗରମ ହେଇଛି। ଏଇ ମାଛ ତରକାରୀ ଏଠି ଫୁଟୁଛି, ହେଇଗଲାଣି। ଦିଦି ଯାଇଛି ବାରିକି ଧନିଆ ପତ୍ର ଆଣିବ, ଆଣିଲେ ପକେଇବା। ସେ ପକେଟଟା ପୁଣି ଚିରିଦେଲୁ, ଦେଖିଲୁ ହେଇ।
ମତେ ଜଳ ଭୂତ ମାଇଲା।
ଟିଫିନ୍ ସବୁ ଫିନିଶ କରିଥିଲୁ ନା?
ପେଟ କଣ?
କ'ଣ ପେଟ କ'ଣ ହେଲା? ତୁ ଖାଉନୁ ବୋଲି ପେଟ କ'ଣ ହେଉଛି? ସବୁଦିନେ ମାନେ ଭେରାଇଟି ଭେରାଇଟି କହିବ, ମାମା ମୋତେ ଏଟା କର, କରିକି ଦିଅ, ସେଟା କରିକି ଦିଅ। ବନେଇକି ଦେବି, ଦେଖିଲା ବେଳକୁ ନେବ, ଅଧା ଖାଇବ, ଅଧା ଫେରେଇକି ଆଣିବ। ମ୍ୟାମ୍କୁ ଆଜି ଫୋନ୍ କରି କହିବି। ତାର ସ୍କୁଲ ଯାଉଛି, ତାକୁ ଖୁଆଇଦେବି। ଆମେ ଚାଲୁ ଖାଇବାକୁ ଦିଦିର ମୋର। ଚିଲେଇଲା ଧନ, ଯା ଶୋଇବୁ। ବର୍ଷା ଜୋରେ ଘଡ଼ଘଡ଼ି ମାରୁଛି।
ବାପା ହେରିକା ଧାନ ସବୁ ତୋଳିକି ବାଗେଇ ବୁଗେଇ ରଖୁଛନ୍ତି। ଶୋଇ ପଡ଼ିଥିଲି, ଉଠିକି ଦେଖିଲା ବେଳକୁ ବର୍ଷା, ଘଡ଼ଘଡ଼ି ଜୋରରେ ବର୍ଷା ପକାଉଛି। ମୁଁ ଛାତ ଉପରେ, ବାପା ବି ବର୍ତ୍ତମାନ ଧାନ ଗୁଡ଼ାକୁ ତୋଳିକି ରଖୁଛନ୍ତି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ବାଇ। ପୁଣି ଆସିବି ଆସନ୍ତାକାଲି ନୂଆ ଭିଡ଼ିଓ। ମାମା, ପଳିଆ, ବର୍ଷା ହେଲା, ଏତେ ଜୋରେ ବର୍ଷା।
ଚଟଣି ମାରୁଛି, ପଳେଇ ଆସ।
ମୁଁ ଶୋଇପଡ଼ିଥିଲି, ଘଡ଼ଘଡ଼ି ଯଦି ମାଇଲା, ଉଠିକି ଦେଖିଲା ବେଳକୁ ପୁରା ଆକାଶଟା ପୁରା କଳା, ପୁରା ମେଘ ଛାଇଯାଇଛି। କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ। ମୁଁ ଛାତ ଉପରେ, ଏଇ ଘଡ଼ଘଡ଼ି ସବୁ ମାରୁଛି।